ମହାକାଳପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ବାତାବରଣ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କେତେ ଉତ୍ସାହିତ ଲୋକେ, ଏନେଇ ଖରିନାସୀ ହରିଆବାଙ୍କ ହେଲିପ୍ୟାଡ୍ ନିକଟରୁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ରାଜନୀତି ପୁରା ସରଗରମ। ମହାକାଳପଡ଼ା ନିର୍ବାଚନୀ ଗସ୍ତରେ ଆଜି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ତ ଆମେ ଏଇ ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନରେ ଓହ୍ଲାଇବେ ହେଉଛି ରାମନଗର ପଞ୍ଚାୟତର ହରିଆବାଙ୍କଠାରେ ହେଲିପ୍ୟାଡ୍ ନିକଟରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ସିଧା କଥା ହେବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏମାନେ କେତେ ଉତ୍ସାହିତ ଅଛନ୍ତି।
ଆମେ ବହୁତ ଖୁସି ଅଛୁ। ଆମର ଯେଉଁ ଏଇ ମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ। ଆମେ ସମସ୍ତେ ଚାହୁଁଛୁ ସେ ଯେମିତି ହେଉ, ସେ ଏଇ ଏ ବର୍ଷ ବି ସେ ଆସୁ ଆଉ ଆଗାମୀରେ ସେ ଆସୁ। ଆସିଲେ ଆମେ ବି ସମସ୍ତେ ଖୁସି, ଆମ ଗାଁ ବାଲା ବି ଖୁସି, ସମସ୍ତେ ଖୁସି।
ଯାହା ଦେଖୁଥିଲେ ପୁଣି ସେଇ ନବୀନ ପଟ୍ଟନାୟକଙ୍କ ସହିତ ରହିବେ। ନବୀନ ପଟ୍ଟନାୟକ ପୁଣି ଥରେ ଆସିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ଆସୁଛନ୍ତି ଦେଖିବାକୁ ନା?
ମୁଖ୍ୟମନ୍ତ୍ରୀ ଆସୁଛି, ଆମେ ଦେଖିବାକୁ ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବହୁତ ଭଲ। ମୁଖ୍ୟମନ୍ତ୍ରୀ ବି ଆମକୁ ଦେଇଛି, ବହୁତ ସାହାଯ୍ୟ ଦେଇଛନ୍ତି। ଆମର ବତୀଘର ପଞ୍ଚାୟତରେ ବତୀ ଜାଳିଛନ୍ତି, ଆମର ଭତ୍ତା ଦେଇଛନ୍ତି, ଟଙ୍କିକିଆ ଚାଉଳ ଦେଇଛନ୍ତି, ଆମକୁ SSC ଗ୍ରୁପରେ 15,000 ଟଙ୍କା ଦେଇଛନ୍ତି, ଆମକୁ ସବୁ ଦେଇଛନ୍ତି, ଆମେ ସବୁ ପାଇଛନ୍ତି।
ନବୀନ ବାବୁ ବହୁତ କାର୍ଯ୍ୟକଳାପ କରିଛି ଏବଂ ଆମର ରାସ୍ତାଘାଟ ଦେଇଛି ଏବଂ ଘରେ ଘରେ ମାନେ ବହୁତ କଟା ଘର ଦେଇଛି ଗରିବ ଲୋକକୁ। ବହୁତ ସାହାଯ୍ୟ ନବୀନ ବାବୁ ଦେଇଛି ଆମର ଓଡ଼ିଶାକୁ। ଏବଂ ଆଗାମୀ ଏଇ ଇଲେକ୍ସନରେ 29ରେ ମାନେ ଯେ ଆମର ଯେ ଶଙ୍ଖ ଚିହ୍ନରେ ଯେ ମାନେ MLA MPକୁ ଦୁଇ ତ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମର ନବୀନ ବାବୁକୁ ଏଥର ଜିତି ଆଣିବି।
আমাদের সব কিছু করেছে, রেশন কার্ড করেছে প্রথম, তারপরে ইন্দিরা আবাসের ঘর করেছে। এখন বহুত ভালো মুখ্যমন্ত্রী আমাদের জিতলে আমাদের খুব ভালো আছে, আমরা সেই জন্য এখানে আই।
ରାମନଗର ପଞ୍ଚାୟତ ହରିଆବାଙ୍କ ହେଲିପ୍ୟାଡ୍ ନିକଟରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।